ଖ୍ରୀଷ୍ଟିୟାନରୁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କଲେ ଗୋଟିଏ ପରିବାରର ୪ ସଦସ୍ୟ। ବାମରା ବ୍ଲକ ଜରାବଗା ପଞ୍ଚାୟତ ବେହେରାଲାଲ ଗ୍ରାମର ଗୋଟିଏ ପରିବାରର ୪ ଜଣ ସଦସ୍ୟମାନେ ଖ୍ରୀଷ୍ଟିଆନ ଧର୍ମ ତ୍ୟାଗ କରି ପୁନଶ୍ଚ ହିନ୍ଦୁ ଧର୍ମକୁ ଫେରିଥିବା ଜଣାପଡ଼ିଛି। ବିଶ୍ୱ ହିନ୍ଦୁ ପରିଷଦର ପ୍ରୟାସରେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଜରାବଗା ଗ୍ରାମର ରୁବେନ କୁମାର ବିଲୁଙ୍ଗଙ୍କ ପୂର୍ବପୁରୁଷମାନେ ଆଗରୁ ହିନ୍ଦୁ ଧର୍ମ ତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ମାତ୍ର ବର୍ତ୍ତମାନ ପରିସ୍ଥିତିରେ ରୁବେନ ବିଲୁଙ୍ଗ, ତାଙ୍କ ସ୍ତ୍ରୀ ଭାର୍ଜିନିଆ ବିଲୁଙ୍ଗ, ପୁଅ ଆଶିଷ ଓ ଆଦର୍ଶ ୪ ଜଣ ଯାକ ସ୍ୱଇଚ୍ଛାରେ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଛୁ ବୋଲି ଅମଲିଖମ ସ୍ଥିତ ଖଡ଼ିଆ ଜାତି ସମାଜ ମହାଗୁଡ଼ି ସଭାପତିଙ୍କୁ ଲିଖିତ ଭାବେ ଗତ ୫ ତାରିଖ ଦିନ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ କ୍ରମେ ସଭାପତି ହରିହର ଟେଟେ ଓ ସମ୍ପାଦକ ରାଜନ ସାରଙ୍ଗୀ ଏକ ବୈଠକ ଡକାଇ ସର୍ବସମ୍ମତିକ୍ରମେ ପ୍ରସ୍ତାବକୁ ଗୃହୀତ କରିଥିଲେ। ପରେ ବିଶ୍ୱ ହିନ୍ଦୁ ପରିଷଦର ପରାମର୍ଶ କ୍ରମେ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇ ଗତ ୧୧ ତାରିଖ ଦିନ ପରିବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ନିକଟ ନାଳରୁ କଳସ ଯାତ୍ରା ଆରମ୍ଭ ହୋଇ ସ୍ଥାପନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଅନ୍ତର୍ଗତ ଧର୍ମ ପ୍ରସାର ବିଭାଗ ଜିଲ୍ଲା ସଭାପତି ପ୍ରଫୁଲ୍ଲ ଧାରାଙ୍କ ସଂଯୋଜନାରେ ପ୍ରଥମେ ବିଲୁଙ୍ଗ ପରିବାରର ସଦସ୍ୟଙ୍କ ପାଦ ଧୋଇ ବନ୍ଦାପନା କରାଯାଇଥିଲା। ବିଶିଷ୍ଟ ପୁରୋହିତ ପଣ୍ଡିତ ଅଲେଖ କୁମାର ପତି ଓ ସହଯୋଗୀ ସଞ୍ଜୀବ ପୁରୋହିତଙ୍କ ତତ୍ତ୍ୱାବଧାନରେ ତାଙ୍କୁ ପଞ୍ଚଗବ୍ୟ ପାନ କରାଇ ନୂତନ ବସ୍ତ୍ର ଓ ଶ୍ରୀଫଳ ଅର୍ପଣ ପୂର୍ବକ ଗାୟତ୍ରୀ ମହାଯଜ୍ଞ, ସର୍ବଦେବ ଆବାହନ ଆଳତୀ, ପୁଷ୍ପାଞ୍ଜଳି, ଭଜନ କୀର୍ତ୍ତନ ସହିତ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇଥିଲା। ସେମାନଙ୍କୁ ହିନ୍ଦୁ ଧର୍ମରେ ପରିବର୍ତ୍ତନ କରାଯିବା ପରେ ଧର୍ମ ଓ ସଂସ୍କୃତିର ରକ୍ଷା କରିବାକୁ ଶପଥ ପାଠ କରାଯାଇଥିଲା। ଖଡ଼ିଆ ସମାଜ ପକ୍ଷରୁ ବି ତାଙ୍କୁ ସସମ୍ମାନ ସହ ସମ୍ବର୍ଦ୍ଧିତ କରି ପୂର୍ବତନ ସମାଜର ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଏଥିରେ ବିହାରଲାଲ ଚୌହାନ, ଆଇନଜୀବୀ ସ୍ୱପ୍ନେଶ୍ୱର ପ୍ରଧାନ, ସୁଶାନ୍ତ କେରକେଟା, ସୁରେନ୍ଦ୍ର କେରକେଟା, ଜିତେନ୍ଦ୍ର କେରକେଟା, ଜଗତଜୀବନ ପଟେଲ, ପୁରୁଷୋତ୍ତମ ପଟ୍ଟା, ଆସୋସିଏସନର ରାଜ୍ୟ ସଭାନେତ୍ରୀ ପଦ୍ମିନୀ ଭୋଇ, ସମାଜସେବୀ ପ୍ରକାଶ ଚନ୍ଦ୍ର ପଟେଲ, ମିଶ୍ର ଧାନୱର, ପ୍ରସବନ୍ତୀ କେରକେଟା, ସାବିନା ସୋରିନ, ରଞ୍ଜିତ ବାଗ, ଦମୟନ୍ତୀ ଖଡ଼ିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ବାମରାରୁ କିଶୋର ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।